ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ଆପଣ ସମସ୍ତଙ୍କୁ କନ୍ୟା ରାଶିର ଲୋକମାନଙ୍କୁ ନିକି ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ। କନ୍ୟା ରାଶିର ଲୋକମାନେ, ମେ ମାସ ଆପଣଙ୍କ ଜୀବନରେ ଏମିତି କିଛି ପରିବର୍ତ୍ତନ ନେଇ ଆସିପାରେ, ଯାହା ଆପଣ କେବେ ଭାବିନଥିବେ। କାହା ପାଇଁ ଏହି ମାସ ଧନ ଓ ସଫଳତା ଆଣିବ ତ ଆଉ କାହା ପାଇଁ ଏହା ଏକ ବଡ଼ ଶିକ୍ଷାର ମାସ ହେବ। ଆପଣଙ୍କର ଅଟକିଥିବା କାମ ପୂରଣ ହେବ କି? ଚାକିରିରେ ଉନ୍ନତି ମିଳିବ କି? ପ୍ରେମ ଜୀବନରେ ନୂଆ ମୋଡ଼ ଆସିବ କି? ଆଜି ଆମେ ଜାଣିବା ମେ ମାସ 2026 କନ୍ୟା ରାଶିର ଲୋକମାନଙ୍କ ପାଇଁ କିପରି କଟିବ। ମାସର ପ୍ରଥମ 10 ଦିନ ଆପଣ ଅଧିକ ଭାବିପାରନ୍ତି। ମନରେ ଅଜଣା ଚିନ୍ତା ରହିବ। କାମ ହେଉନଥିଲେ ମଧ୍ୟ ସନ୍ତୋଷ ମିଳିବ ନାହିଁ। କେହି କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, କିନ୍ତୁ ଏହି ସମୟରେ ନିଆଯାଇଥିବା ଧୈର୍ଯ୍ୟ ଓ ଆଗକୁ ବଡ଼ ଆପଣଙ୍କୁ ଲାଭ ଦେବ। ଧନରେ ବଡ଼ ପରିବର୍ତ୍ତନ। ମେ ମାସରେ ଆପଣଙ୍କର ଧନର ସ୍ଥିତି ଧୀରେ ଧୀରେ ଭଲ ହେବ। ହଠାତ୍ ଧନ ଲାଭର ଯୋଗ ରହିଛି। ପୁରୁଣା ଅଟକିଥିବା ଟଙ୍କା ଫେରିପାରେ। ନୂଆ କାମରୁ ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କୁ ଚିନ୍ତାରେ ପକାଇପାରେ। ଏହି ମାସ ଆପଣଙ୍କର ପରିଶ୍ରମର ଫଳ ମିଳିବ। ଅଫିସରେ ଆପଣଙ୍କୁ ସମ୍ମାନ ମିଳିବ। ନୂଆ ଦାୟିତ୍ୱ ମିଳିବ। ଉପର ଅଧିକାରୀମାନେ ଆପଣଙ୍କ କାମରେ ଖୁସି ହେବେ। ବ୍ୟବସାୟୀମାନେ ନୂଆ ଲାଭ ପାଇପାରନ୍ତି। ପୁରୁଣା କ୍ଷତି ଧୀରେ ଧୀରେ ପୂରଣ ହେବ। ପ୍ରେମ ଓ ସମ୍ପର୍କ। ମେ ମାସରେ ଆପଣଙ୍କର ମନ ଅଧିକ ଭାବୁକ ରହିପାରେ। ଯେଉଁମାନେ ପ୍ରକୃତ ପ୍ରେମ କରୁଛନ୍ତି, ସେମାନଙ୍କର ସମ୍ପର୍କ ଆହୁରି ଗଭୀର ହେବ। ସମ୍ପର୍କରେ ଆପଣଙ୍କର ରାଗ, ସନ୍ଦେହ, ଜିଦ୍ ଦୂରତା ଆଣିପାରେ। ଘର ଓ ଗାଡ଼ିର ଯୋଗ। ଏହି ମେ ମାସରେ ନୂଆ ଗାଡ଼ି କିଣିବାର ଚିନ୍ତା ଆସିପାରେ। ଘର ସଜା କିମ୍ବା ମରାମତି ଭଳି ଧନ ଖର୍ଚ୍ଚ ଆପଣଙ୍କର ହୋଇପାରେ। ପରିବାର ସହିତ ନୂଆ ଘର ବିଷୟରେ ଆପଣଙ୍କର ଆଲୋଚନା ହୋଇପାରେ। ଆପଣ ଏହି ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ଆପଣଙ୍କର ମୁଣ୍ଡ ବ୍ୟଥା, ଥକ୍କା କିମ୍ବା ନିଦ୍ରା ନ ହେବା ଭଳି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଆପଣ କାହାକୁ ଅଧିକ ଭରସା କରନ୍ତୁ ନାହିଁ କି ଅତ୍ୟଧିକ ରାଗନ୍ତୁ ନାହିଁ ମଧ୍ୟ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମେ ମାସ ଛାତ୍ରଛାତ୍ରୀମାନଙ୍କ ପାଇଁ ପରିଶ୍ରମର ମାସ ରହିବ। ଆପଣ ପଢ଼ାରେ ଧ୍ୟାନ ବଢ଼ିବ। ପରୀକ୍ଷାରେ ଭଲ ଫଳ ମିଳିବ। ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ଯୋଗ ରହିଛି, କିନ୍ତୁ ଆଳସ୍ୟ ଓ ମୋବାଇଲରୁ ଦୂରରେ ରୁହନ୍ତୁ। ଧୈର୍ଯ୍ୟ ରଖିଲେ ସଫଳତା ନିଶ୍ଚିତ ରୂପରେ ପାଇବେ। ଗୃହିଣୀମାନଙ୍କ ପାଇଁ, କନ୍ୟା ରାଶିର ଗୃହିଣୀମାନଙ୍କ ପାଇଁ ମେ ମାସ ମିଶ୍ରିତ ରହିବ। ଘରର କାମ ଆପଣଙ୍କ ଉପରେ ବଢ଼ିବ। ପରିବାରର ଦାୟିତ୍ୱ ଅଧିକ ରହିବ। ଘରେ ଅତିଥି ଆସିପାରନ୍ତି, କିନ୍ତୁ ମାସ ଶେଷରେ ଘରେ ଖୁସିର ପରିବେଶ ରହିବ। ନୂଆ ଜିନିଷ ଆପଣ କିଣିବାର ଯୋଗ ରହିଛି। ପ୍ରେମ ଓ ବିବାହ ଜୀବନ। ବିବାହିତ ଲୋକମାନଙ୍କ ପାଇଁ ଏହି ମାସ ଭଲ ଫଳ ରହିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ପରିବାରରେ ସହଯୋଗ ମିଳିବ। ଛୋଟ ଭ୍ରମ ଆପଣଙ୍କ ମନରେ ବହୁତ ଦିନ ହେଲା ଉଙ୍କି ମାରୁଥିବ, ତାହା ଆପଣଙ୍କର ଦୂର ହେବ। ଯେଉଁମାନଙ୍କର ବିବାହ ହେଉନାହିଁ ବା ବିବାହରେ ବିଳମ୍ବ ହେଉଛି, ସେମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିବାର ଯୋଗ ରହିଛି। ପ୍ରେମ ଜୀବନରେ ମଧ୍ୟ ଭଲ ସମୟ ରହିବ, କିନ୍ତୁ ରାଗ ଓ ସନ୍ଦେହରୁ ନିଜକୁ ଦୂରରେ ରଖନ୍ତୁ। ମେ ମାସ ଧନଲାଭର ଯୋଗ ରହିଛି। ଆପଣଙ୍କର ଅଟକିଥିବା ସମସ୍ତ କାମ ଗୁଡ଼ିକ ପୂରଣ ହେବାର ଯୋଗ ରହିଛି। ଚାକିରିରେ ଉନ୍ନତି ଓ ପ୍ରଶଂସାର ଯୋଗ ରହିଛି। ବ୍ୟବସାୟରେ ନୂଆ ଲାଭ ମିଳିବାର ମଧ୍ୟ ଯୋଗ ରହିଛି। ନୂଆ ଚାକିରି ମିଳିବାର ଶୁଭ ସଂକେତ ଆପଣଙ୍କୁ ମିଳିବ। ପ୍ରେମ ଜୀବନରେ ଖୁସି ଓ ସମ୍ପର୍କ ମଜବୁତ ହେବାର ମଧ୍ୟ ଯୋଗ ରହିଛି। ବିବାହର ଶୁଭ ପ୍ରସ୍ତାବ ଆସିବ। ଘରେ କୌଣସି ଶୁଭ କାମ କିମ୍ବା ପୂଜାର ମଧ୍ୟ ଯୋଗ ରହିଛି। ନୂଆ ଗାଡ଼ି କିମ୍ବା ଘର କିଣିବାର ଆପଣଙ୍କର କିଛି ଅନୁକୂଳ ଗ୍ରହ ପରିସ୍ଥିତି ମିଳୁଛି। ଦୂର ଯାତ୍ରାର ମଧ୍ୟ ଯୋଗ ଦେଖାଉଛି।
ପରିବାରରୁ ଆପଣଙ୍କୁ ସହଯୋଗ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷାରେ ସଫଳତା ହେବାର ଯୋଗ ରହିଛି। ମାସର ଶେଷରେ ଭାଗ୍ୟ ଉଦୟ ହେବାର ଶୁଭ ଯୋଗ ରହିଛି। କନ୍ୟା ରାଶିର ଲୋକମାନେ ଦେଖିବାକୁ ବହୁତ ଶାନ୍ତ ହୋଇଥାନ୍ତି, କିନ୍ତୁ ତାଙ୍କ ମନ ଭିତରେ ଚାଲିଥାଏ ହଜାର ଚିନ୍ତା। ଏହି ରାଶିର ଲୋକମାନେ ବହୁତ ବୁଦ୍ଧିମାନ, ଶାନ୍ତ ଓ ଦାୟିତ୍ୱବାନ ହୁଅନ୍ତି, କିନ୍ତୁ ତାଙ୍କର ଏମିତି କିଛି ସ୍ୱଭାବ ରହିଥାଏ ଯାହାକୁ ସମସ୍ତେ ବୁଝିପାରନ୍ତି ନାହିଁ। କନ୍ୟା ରାଶିର ଲୋକମାନେ ତ ସାଧାରଣତଃ ଶାନ୍ତ ସ୍ୱଭାବର, ବୁଦ୍ଧିମାନ, ପରିଶ୍ରମୀ, ଦାୟିତ୍ୱବାନ ଓ ସତ୍ୟବାଦୀ ହୁଅନ୍ତି। ଏମାନେ କୌଣସି କାମକୁ ଭଲରେ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତି। ତରତର ହୋଇ କୌଣସି ନିଷ୍ପତ୍ତି ନେବାକୁ ଏମାନେ ପସନ୍ଦ କରନ୍ତି ନାହିଁ। କନ୍ୟା ରାଶିର ଲୋକମାନେ ଅଧିକ ଭାବନ୍ତି, ଛୋଟ କଥାକୁ ମଧ୍ୟ ବହୁତ ଗଭୀର ଭାବରେ ନେଇଯାଆନ୍ତି। ପ୍ରତ୍ୟେକ କାମକୁ ପରଫେକ୍ଟ ରୂପରେ କରିବାକୁ କନ୍ୟା ରାଶିର ଲୋକମାନେ ଚାହାନ୍ତି। ଏହି କାରଣରୁ ଅନେକ ସମୟରେ ସେମାନେ ଅଯଥା ଟେନସନ୍ ମଧ୍ୟ ନେଇଯାଆନ୍ତି। ସେମାନଙ୍କର ପ୍ରେମ ଓ ସମ୍ପର୍କ। କନ୍ୟା ରାଶିର ଲୋକମାନେ ସାଧାରଣତଃ ସତ୍ୟ ପ୍ରେମ କରନ୍ତି, କାହାକୁ ଧୋକା ଦିଅନ୍ତି ନାହିଁ। ଯାହାକୁ ଭଲ ପାଆନ୍ତି ତାଙ୍କୁ ହୃଦୟରୁ ପୂର୍ବରୁ ଭଲ ପାଆନ୍ତି ଓ ସମ୍ପର୍କକୁ ବହୁତ ମହତ୍ତ୍ୱ ଦିଅନ୍ତି, ରେସପେକ୍ଟ ମଧ୍ୟ ଦିଅନ୍ତି ତାଙ୍କ ଜୀବନସାଥୀକୁ। ପରିବାରକୁ ନିଜକୁ ଯେତିକି ଭଲ ପାଆନ୍ତି, ନିଜ ପରିବାରକୁ ମଧ୍ୟ ସେତିକି ଭଲ ପାଆନ୍ତି, କିନ୍ତୁ ନିଜ ଭାବନାକୁ ଅନ୍ୟ ଆଗରେ ଏମାନେ ସହଜରେ ପ୍ରକାଶ କରିପାରିବେ ନାହିଁ। ଏମାନଙ୍କର କ୍ୟାରିୟର ବିଶେଷତଃ ଶିକ୍ଷକ, ଡାକ୍ତର, ଅଫିସ କାମ କିମ୍ବା ବ୍ୟବସାୟ ଓ ମ୍ୟାନେଜମେଣ୍ଟ ଭଳି କ୍ଷେତ୍ରରେ ଏମାନେ ସଫଳତା ପ୍ରାପ୍ତ ହୁଅନ୍ତି। ପ୍ରତ୍ୟେକ ଲୋକଙ୍କ ଭଳି କନ୍ୟା ରାଶିର ଲୋକମାନଙ୍କର ମଧ୍ୟ କିଛି ଦୁର୍ବଳତା ଥାଏ। ଏମାନେ ଅଧିକ ଚିନ୍ତା କରନ୍ତି, ଛୋଟ କଥାକୁ ମନରେ ରଖନ୍ତି, କେବେ କେବେ ଜିଦି ହୋଇଯାଆନ୍ତି, ଯାହାଦ୍ୱାରା ଏମାନେ ଅନେକ କ୍ଷେତ୍ରରେ କ୍ଷତି ପାଆନ୍ତି। କନ୍ୟା ରାଶିର ଲୋକମାନଙ୍କର ଭାଗ୍ୟ କେମିତି ରୁହେ? କନ୍ୟା ରାଶିର ଲୋକମାନଙ୍କର ଭାଗ୍ୟ ଧୀରେ ଧୀରେ ଖୋଲିଥାଏ। ଆରମ୍ଭରୁ ଏମାନଙ୍କୁ କିଛି ସଂଘର୍ଷ କରିବାକୁ ପଡ଼େ, କିନ୍ତୁ ପରେ ସଫଳତା ଓ ସମ୍ମାନ ମଧ୍ୟ ମିଳିଥାଏ। ଏମାନେ ନିଜ ପରିଶ୍ରମରେ ଜୀବନରେ ଆଗକୁ ବଢ଼ନ୍ତି। ଏମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁବେଳେ ସବୁଜ ରଙ୍ଗ। ଶୁଭ ଦିନ ରହିବ ସବୁବେଳେ ବୁଧବାର। ଶୁଭ ଦେବତା ବା ଦେବୀ ହେଉଛନ୍ତି ଭଗବାନ ଗଣେଶ। ଶୁଭ ସଂଖ୍ୟା ହେଉଛି 5। କନ୍ୟା ରାଶିର ଲୋକମାନେ ବୁଧବାର ଦିନ ଆପଣ ଯଦି ଗଣେଶଙ୍କର ପୂଜା କରିବେ, ସବୁଜ ରଙ୍ଗର ବସ୍ତୁକୁ ବ୍ୟବହାର କରିବେ, ଗାଈକୁ ସବୁଜ ଘାସ ସବୁଦିନ ନ ଦେଇପାରିଲେ ମଧ୍ୟ ଯଦି ଅମାବାସ୍ୟାକୁ ଅମାବାସ୍ୟା ଆପଣ ଦେବେ, ତେବେ ଆପଣଙ୍କର ଭାଗ୍ୟ ଉଦୟ ହେବ। ଏବଂ ଓମ୍ ବୁଧାୟ ନମଃ ମନ୍ତ୍ରକୁ ଜପ କରିବେ, ଆପଣଙ୍କର ବୁଦ୍ଧି ଷ୍ଟ୍ରଙ୍ଗ ହେବ ଏବଂ ମନ ମଧ୍ୟ ଶାନ୍ତି ରହିବ। ଏହା ଆପଣଙ୍କ ଭାଗ୍ୟକୁ ଶକ୍ତିଶାଳୀ କରିଦେବ। କନ୍ୟା ରାଶିର ଲୋକମାନଙ୍କର ବିବାହିତ ଜୀବନ ପାଇଁ ଏହି ମାସ ଭଲ ରହିବ। ଯେଉଁମାନେ କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଏହି ମେ ମାସ ଅତ୍ୟନ୍ତ ଶୁଭ ରହିବ। ମେ ମାସରେ କନ୍ୟା ରାଶିର ଲୋକମାନଙ୍କ ପାଇଁ ଭଲ ସମୟ ରହିବ। ଏହି ମାସରେ ଆପଣଙ୍କୁ ଧୀରେ ଧୀରେ କରିକି ସଫଳତା ମିଳିବ। ଧନର ସ୍ଥିତିରେ ମଧ୍ୟ ସୁଧାର ଆସିବ। ଚାକିରି ବ୍ୟବସାୟରେ ଆପଣଙ୍କୁ ଭଲ ଫଳ ମିଳିବ। ପରିବାରରେ ଖୁସିର ପରିବେଶ ରହିବ। ପ୍ରେମ ଜୀବନରେ ମଧ୍ୟ ଭଲ ରହିବ। କେହି କେହି ନୂଆ ଗାଡ଼ି କିମ୍ବା ଘର କିଣିବାରେ ଆପଣ ଚିନ୍ତା କରିପାରନ୍ତି। ଛାତ୍ରଛାତ୍ରୀମାନେ ଆପଣଙ୍କର ପାଇଁ ମଧ୍ୟଭାଗର ଯେଉଁ ସମୟ ରହିବ ମାସର, ଆପଣଙ୍କୁ ଶୁଭ ରହିବ। ନିଜ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ବୁଧବାର ଦିନ ଗଣେଶଙ୍କର ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ମାସର ମଧ୍ୟଭାଗରୁ କନ୍ୟା ରାଶିର ଲୋକମାନଙ୍କର ଭାଗ୍ୟ ଧୀରେ ଧୀରେ ଶକ୍ତିଶାଳୀ ହେବ। ଆପଣଙ୍କର ଅଟକିଥିବା କାମଗୁଡ଼ିକ ପୂରଣ ହେବାର ଯୋଗ ରହିଛି। ପରିବାରରୁ ସହଯୋଗ ମିଳିବ ଓ ଘରେ ଶୁଭ କାମ ହେବାର ଯୋଗ ଦେଖାଉଛି। ଧନ ଆସିବାର ନୂଆ ରାସ୍ତା ଖୋଲିପାରେ। ପ୍ରେମ ଓ ବିବାହରେ ଆପଣଙ୍କୁ ସକ୍ସେସଫୁଲ ହେବ, ଆପଣଙ୍କୁ ସୁଖ ମିଳିବ। କିନ୍ତୁ ରାଗ ଓ ଅଧିକ ଚିନ୍ତାରୁ ଆପଣ ଦୂରରେ ରୁହନ୍ତୁ। ମାସର ଶେଷରେ କୌଣସି ବଡ଼ ଖୁସି ଖବର ମିଳିପାରେ। ଆପଣଙ୍କର ଧନ ଲାଭର ଯୋଗ ରହିଛି। ଅଟକିଥିବା କାମ ପୂରଣ ହେବ। ମାସର ଶେଷରେ ଭଲ ଖବର ମିଳିବ। ଯଦି ଆପଣ ନିଜର ରାଗକୁ ନିୟନ୍ତ୍ରଣ କରି ରଖିବେ, ତେବେ ଆପଣଙ୍କୁ ଅତି ଜଲ୍ଦି ସଫଳତା ମିଳିଯିବ। କନ୍ୟା ରାଶିର ଲୋକମାନେ ବାରମ୍ବାର ଗୋଟିଏ କଥାକୁ ଭାବୁଥିବାରୁ ଏମାନେ ବେଳେବେଳେ ଅନେକ ବିପଦରେ ପଡ଼ିଯାଆନ୍ତି, ଅଧିକ ଟେନସନ୍ ନିଅନ୍ତି, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଥାଏ।
ଏହି ମେ ମାସରେ ନୂଆ ଲୋକଙ୍କ ସହିତ ଆପଣଙ୍କର ପରିଚୟ ହୋଇପାରେ। ନୂଆ ଯାତ୍ରାର ମଧ୍ୟ ଯୋଗ ରହିଛି। ପୁରୁଣା ସମସ୍ୟାର ଆପଣଙ୍କୁ ସମାଧାନ ମିଳିବ। ମନରେ ନୂଆ ଆଶା ଆପଣଙ୍କର ଜନ୍ମ ହେବ। ଘରେ ଖୁସିର ପରିବେଶ ରହିବ। ସାଙ୍ଗସାଥୀଙ୍କ ସହିତ ମଧ୍ୟ ସହଯୋଗ ମିଳିବ। ନୂଆ କାମ ଆରମ୍ଭ ହେବାର ମଧ୍ୟ ଯୋଗ ରହିଛି। ଭଗବାନ ଗଣେଶଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିତ ରୂପରେ ରହିବ ବୋଲି ଯୋଗ ଦେଖାଉଛି। ତେଣୁ କନ୍ୟା ରାଶିର ଲୋକମାନେ, ମେ ମାସ ଆପଣଙ୍କ ପାଇଁ ଧୀରେ ଧୀରେ ଭଲ ସମୟ ନେଇ ଆସିବ। ଆରମ୍ଭରେ କିଛି ଚିନ୍ତା ଥିଲେ ମଧ୍ୟ ଶେଷରେ ଭାଗ୍ୟ ଆପଣଙ୍କ ସହିତ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଧନ୍ୟବାଦ।